କଟକ ପାରାଦୀପ ମୁଖ୍ୟ ରାସ୍ତା ବୋଦର ଛକ ନିକଟରେ ଦୁର୍ଘଟଣା। କେଟ୍ରା ଗାଡ଼ିଟିକୁ ଟ୍ରକ୍ ପିଟିଦେବା ସୂଚନା ମିଳିଛି। ଗାଡ଼ିଟିକୁ ଟ୍ରକ୍ ପଛରେ ବହୁ ଜୋରରେ ପିଟିବା ଫଳରେ ଆଗ ଇଞ୍ଜିନ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଗାଡ଼ିଟି ସାମ୍ନାରେ ଏମ୍ଏଲ୍ଏ ପାସ୍ ଲୋଗୋ ଲାଗିଛି। ତେବେ ଗାଡ଼ିଟି ରାତିରୁ ଦୁର୍ଘଟଣା ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରୁ ହଟିଯାଇ ନାହିଁ। ଏହା କେଉଁ ବିଧାୟକ କିମ୍ବା କାହା ଗାଡ଼ି କିଛି ଜଣାପଡ଼ିନାହିଁ। ତେବେ ଗାଡ଼ିରେ କେତେ ଜଣ ଥିଲେ, ସେମାନଙ୍କର ଅବସ୍ଥା କିପରି ଅଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ କୌଣସି ପୋଲିସ ଅଧିକାରୀ ନଥିବା ସୂଚନା ମିଳିଛି। ସାଲେପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।